ବେଆଇନ ଚାଲାଣ ହେଉଥିବା କେନ୍ଦୁପତର ଗାଡ଼ି ଅତାବିରା ପୋଲିସ ଦ୍ୱାରା ଜବତ। ରେଢ଼ାଖୋଲନୁ କୋଲକାତାକେ ଯାଉଥିବା ଇ ଟ୍ରକରେ ଅନୁମାନିକ 10 ଲାଖ ଟଙ୍କାର କେନ୍ଦୁପତର ଜବତ ହେଇଛେ। ଇ ମାମଲାରେ ପୋଲିସ ଟ୍ରକ୍ ଡ୍ରାଇଭର ବିହାର ପିଥୋରୀ ଗାଁର ମୂଳ ବାସିନ୍ଦା ତଥା ଇହାଦେର ସମ୍ବଲପୁର ଜିଲ୍ଲା ବରେଇପାଲିନେ ରହୁଥିବା ସଞ୍ଜୟ ରାୟକୁ ଗିରଫ କରିଛେ। ଗିରଫ ଡ୍ରାଇଭର ପୋଲିସ ଠାନୁ ଖସିଯିବା ଲାଗି ଟ୍ରକ୍ର ଆଗ ଆର୍ ପଛେ ପୃଥକ ନମ୍ବର ପ୍ଲେଟ୍ ବ୍ୟବହାର କରବାର ଆର୍ ଗୋଖାଦ୍ୟର ରସିଦ ରଖବାର ଘଟଣାଟା ଚର୍ଚ୍ଚାର ବିଷୟ ପାଲଟିଛେ। ଅତାବିରା ପୋଲିସ ଟ୍ରକ୍ ଆର୍ କେନ୍ଦୁପତର ଜବତ କରବାର ସାଙ୍ଗେ ଇଟା ନେଇକରି ଗୋଟେ ମାମଲା ରୁଜୁ କରିଛେ।